କାର୍ଯ୍ୟରେ ଅବହେଳା କଲେ କିମ୍ବା ଦୁର୍ନୀତି କଲେ ଏଣିକି ମିଳିବନି କ୍ଷମା। ଯଦି ଦକ୍ଷତା ନଥିବ ତେବେ ଅଧ୍ୟାପକ ଅଧ୍ୟାପିକାଙ୍କୁ ବିଦା କରିବ ଉଚ୍ଚ ଶିକ୍ଷା ବିଭାଗ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧ୍ୟାପକ ଓ ଅଧ୍ୟାପିକାଙ୍କ ରିପୋର୍ଟ ଦେବେ କଲେଜର ଅଧ୍ୟକ୍ଷ। ଅଧ୍ୟକ୍ଷ ନଥିଲେ ଦାୟିତ୍ୱରେ ଥିବା ଅଧ୍ୟାପକ ଏହି ରିପୋର୍ଟ ପ୍ରଦାନ କରିବେ। ମାର୍ଚ୍ଚ 31 ସୁଦ୍ଧା କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ରିପୋର୍ଟ ଦେବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କରୁଥିଲେ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ।
ପରଫର୍ମିଂ ହେଇଥିବେ ବା ଲୋ ହ୍ୟାଙ୍ଗିଂ ହେଇଥିବେ ବା କରପ୍ଟ ହେଇଥିବେ, ସେମାନଙ୍କ ପାଇଁ ଆଇନତଃ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାର ତାହାକୁ ପ୍ରଣୟନ କରିଛନ୍ତି ଏବଂ ବିଭାଗ ମଧ୍ୟ ତାହାକୁ ଏନଫୋର୍ସ କରୁଛି। ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଯେଉଁ ଅବହେଳା ହେଉଥିବ, ଯେଉଁମାନେ ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବେ, ସେମାନଙ୍କୁ ମଧ୍ୟ ପ୍ରିମେଚ୍ୟୁର ରିଟାୟାରମେଣ୍ଟ ବିଭାଗ ତରଫରୁ ଦିଆଯାଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତିତ କରିବା ପାଇଁ, ଅବଗତ କରିବା ପାଇଁ ଗୋଟେ ଚିଠି ପ୍ରଦାନ କରାଯାଇଥିଲା।